ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ ସାରା ଓଡ଼ିଶାବାସୀକି। ବର୍ତ୍ତମାନ ଆମେ ବାହାରିଲୁ କେଉଁଠିକି ନା ଟୁର୍ ପାଇଁ। ଶୀତ, ଜ୍ୟାକେଟ୍ ପିନ୍ଧ, ତମର ପଛ ଆଡ଼ୁ ଜିଟା ଫାଟିଯିବ।
ତ ଗାଇସ୍, ଆମେ ବାହାରିଲୁ ବୁଲି, ଟାଟା ଚାଲ। ଗାଇସ୍, ଆମେ ବାହାରିଲୁ ବୁଲି, ଚାଲୁ ଚାଲୁ।
ପୁରା ସକାଳୁ ସକାଳୁ ପୁରା ଫିଟିଂ, ସମସ୍ତେ ଗାଧି ପାଧିକି ରେଡ଼ି। ବର୍ତ୍ତମାନ ଯିବୁ ନାସ୍ତା କରିକି ଟୁର୍ରେ ଚାଲିବୁ।
ବାଏ।
ଇଲାଲା ଇଲାଲା ରଖିତା। ହଁ, ଯୋଡ଼େ ହଜିବ ତ ଦାଇ।
ଆସ ଗାଇସ୍, ଯିବା ବୁଲି।
ଚଲ। ଛାଡ଼। ସକାଳୁ ଆଜି ଭଲ ପବନ ଟିକେ ମାରୁଛି ଯେ ଦିଟା ହାଲକେଇ ଦଉଛି ପୁରା ବେ। ଥଣ୍ଡା ଟିକେ ହେଇଯାଇଛି ତ ଖାସଟା ହଉଛି। ସକାଳର ଭିଉ ଦେଖନ୍ତୁ କେମିତି ପୁରା କୁହୁଡ଼ି କୁହୁଡ଼ି ହେଇକି ଅଛି ସବୁଆଡ଼େ। ସମୁଦ୍ରଟା ତ ଦେଖାଯାଉନି ସେ ମୁଣ୍ଡରେ। ତମେ ତ ପୁଣି ମୋବାଇଲରେ ପଇଗଲ, ରାତିଟା ନ ପାଉନ। ତ ଗାଇଜ୍, ବର୍ତ୍ତମାନ ଆମେ ନାସ୍ତା ପାଣି କରିଦେଇନା ପଳେଇ ଆସିଲୁ। ଆମେ ଦୁଇ ଜଣ ଯାଉଛୁ, ଆଗରେ ଦୁଇ ଜଣ ଯାଉଛୁ, ଦେଖ ଚାଲି ଚାଲି। ଆଉ ଟୁର୍ ବସ୍ ବର୍ତ୍ତମାନ ପହଞ୍ଚି ଗଲାଣି ବୋଧେ। ଯାଉଛୁ, ବସିକି ପଳେଇବୁ। ଗଲା ପରେ ଆପଣମାନେ ଦେଖିବେ, ଅଲଗା ଯାହା କଥାବାର୍ତ୍ତା ହେବା। ଆଉ तो गाइस, हमको गाड़ी मिल गया, जा रहे हैं अभी बस में। अभी गाइज, मैं गाड़ी में बैठ चुका हूँ। ତ ଲୋକ ଆମର ସବୁ ଫୁଲ୍ ହେଇସାରିଲେଣି। ସେପଟେ ଆମର ଦେଖନ୍ତୁ ବିଶୁ ଭାଇ ବସିଛନ୍ତି, ଆମ ଟିମ୍ ବସିଛି। ଲୋକ ଟିକେ ଫାଙ୍କା ଅଛନ୍ତି ଆମର। ତ ଗାଇଜ୍, ଚାଲ ଯିବା। ବର୍ତ୍ତମାନ ଆମେ ବାହାରିଲେ। ପ୍ରଥମ ଟୁର୍ ଗାଇଡ଼ ଆମର ଆମକୁ ବର୍ତ୍ତମାନ ଟ୍ରେନ୍ କରିବେ। ଆଉ ଏଠୁ ବର୍ତ୍ତମାନ ଆମର 12 ଘଣ୍ଟା ପୁରା ଫୁଲ୍ ବସ୍ ଟୁର୍ ହେବ। ଆଉ ସକାଳ 8ଟାରୁ ଆମେ ବାହାରିଲୁ, ଆସିକି ରାତି 8ଟାରେ ପୁଣି ଏଇ ଜାଗାରେ ପହଞ୍ଚିବୁ। ତ ଆମର ଗାଇଜ୍ ଅଛି ଆଜି, ଫାଷ୍ଟ ଅଫ୍ ଅଲ୍ ଆମେ ଯିବୁ ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ଗଲା ପରେ ସେଠୁ କୋଣାର୍କ, କୋଣାର୍କ ଦେଇକି ଆମେ ଲିଙ୍ଗରାଜ ଦେବା। ଲିଙ୍ଗରାଜ ଦେଇକି ଆମର ସେ ଯେଉଁ ଅଛି କ'ଣ କହିଲେ ଉଦୟଗିରି, ଖଣ୍ଡଗିରି ଅଛି, ତାପରେ ନନ୍ଦନକାନନ ଅଛି। ତା ବାଦ ଆମେ ଆସିକି ରିଟର୍ଣ୍ଣ ହେବ ପୁଣି ସେମ୍ ଜାଗାରେ। ତ ଇଏ ଥିଲା କିଛି ବସ୍ ଭିତରର ଦୃଶ୍ୟ। ଆମର ଟୁର୍ ବସ୍ରେ ଯେତିକିଟା ସିଟ୍ସ କେବଳ ସେତିକିଟା। ବାହାର ଦୃଶ୍ୟ ଦେଖନ୍ତୁ, ମାନେ ବହୁତ ଶାନ୍ତି ଲାଗୁଛି ବାହାରଟା। ରୋଡ଼ ପୁରା ଫାଙ୍କା ଅଛି ଗାଇଜ୍। ଆଉ ଆପଣ ଜାଣିପାରୁଥିବେ, ଦେଖିପାରୁଥିବେ ଆପଣମାନେ, ସେ ଆଗରେ ବି ଯେଉଁ ଯାଉଛି ଦୁଇଟା ଗାଡ଼ି, ସେ ଗାଡ଼ି ବି ସବୁ ଟୁର୍ ଗାଡ଼ି। ପାଖାପାଖି 4 କି 5 ଟୁର୍ ବସ୍ ଅଲରେଡ଼ି ବାହାରିକି ପୁରୀରୁ ଆସି ସାରିଲାଣି ଆମର ମେନ୍ ଚନ୍ଦ୍ରଭାଗାକୁ। ଆଉ ଏପଟେ ତ ସବୁ ଧାନ କଟାକଟି ଚାଲିଛି, ସରିଲାଣି। ତ ଚନ୍ଦ୍ରଭାଗାକୁ ପହଞ୍ଚିଯିବୁ ବର୍ତ୍ତମାନ, ଆଉ ଅଳ୍ପ ବାଟ ରହିଲା। ତ ଗାଈ ଚାଲ ଯିବା ଦେଖିବା। ଇଏ ଆମେ ରାମଚଣ୍ଡୀ ପାଖାପାଖି ହେଇଗଲୁଣି।
ରାମଚଣ୍ଡୀ, ତାପରେ ଆମର ଯେଉଁ ପୁରୀର ଗୋଟେ ୱାଟରଫଲ୍ ଅଛି, ସେ ଜାଗାଟା ଡେବ୍ରିକଟ ମୋର ରହିଗଲା। ଆଉ ବସ୍ ଭିତରେ ଦେଖନ୍ତୁ, ଲୋକ ଆମର ପୁରା ଫୁଲ୍ ଅଛନ୍ତି, 28 ଜଣ ନା 29 30 ଜଣ ପାଖାପାଖି। ଆଉ ଡ୍ରାଇଭର ଭାଇ ଆମର ତ ବଢ଼ିଆ ସେ ଗାଡ଼ି ଚଲାଉଛନ୍ତି।
ପହଞ୍ଚିଗଲୁ ବର୍ତ୍ତମାନ, ଆଉ ତ ରହିଲା ଅଳ୍ପ ବାଟ।
ଲୋକ ଦେଖିବେ, ସୁନ୍ଦର ଭ୍ୟୁ ଆସୁଛି ଆଗରୁ। ଆଉ ବସ୍ରେ ଏଭଳି ଫାୟାର ଗ୍ୟାସ୍ ବି ରହିଛି, ଯେଉଁଟାକି ସେଫ୍ଟି ପାଇଁ ଭଲ। ବର୍ତ୍ତମାନ ଗାଇଜ, ଆମେ ଚନ୍ଦ୍ରଭାଗାରେ ପହଞ୍ଚି ଗଲୁ ଫାଇନାଲି। ଦେଖନ୍ତୁ ଚନ୍ଦ୍ରଭାଗା କେମିତି ଫୁଲ ଫୁଲ ହେଇକି ଅଛି। ଆମ ବସ୍ ରହିଲା ଏଇଠି। ଯେହେତୁ ମୁଁ ଏ ଗାଡ଼ିର ଫାଷ୍ଟ ବସିଛି 1 ନମ୍ବରରେ, ତ ବର୍ତ୍ତମାନ ଗାଡ଼ି ଚାଲୁଛନ୍ତି, ଦେଖିବା ବାହାରର ଭ୍ୟୁ। ମସ୍ତ ନଜାରା ଅଛି। ଗାଇଡ଼ କିଛି କହୁଛନ୍ତି, ସେ ଟାଇମ୍ ଦେଉଛନ୍ତି। ଆଉ ଏତିକି ଟାଇମ୍ ଭିତରେ ମନେକର ଗୋଟେ ଜିନିଷ ଯାହାକୁ ଆସିବ, ଟାଇମ୍ ଦରକାର କଥା, ଟାଇମ୍ ଭିତରେ ପହଞ୍ଚିବାର ଅଛି। ତ ଚାଲ ଗାଈ ଯିବା, ଗାଡ଼ିରୁ ଓହ୍ଲେଇ ପଡ଼େ, କଥା ହେବା। ତ ବର୍ତ୍ତମାନ ଗାଈ ଗାଡ଼ିରୁ ଓହ୍ଲେଇ ଗଲୁ, ଆସିକି ପହଞ୍ଚିଗଲୁ ଚନ୍ଦ୍ରଭାଗା। ଆଉ ଆମ ପିଲାମାନେ ବି ରେଡ଼ି। ଇଏ ଥିଲା ଆମ ବସ୍ ଶ୍ରୀଲକ୍ଷ୍ମୀ। ସୁନ୍ଦର ନଜାରା, ସୁନ୍ଦର ସୁନ୍ଦର, ବହୁତ ଅତି ସୁନ୍ଦର ଲାଗୁଛି। ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଆସିଥିଲି ଏଠିକି, ଆମର ଚନ୍ଦ୍ରଭାଗା ଫାର୍ଷ୍ଟ ଟାଇମ୍ ମୋ ଜୀବନରେ ଏଇ କରିକି ଆସିଛି 30 ବର୍ଷ ଭିତରେ। ତ କ'ଣ ହେଇଛି?
କ'ଣ?
ବାଇଆ ଗୁଡ଼ାକ।
ତ ଗାଇସ୍, ଇଏ ଥିଲା ଚନ୍ଦ୍ରଭାଗା ନଦୀ କୂଳରେ ବର୍ତ୍ତମାନ
ଲହଡ଼ି ମାରୁଛି।
ଅଛୁ।
ଭରା ମାତ୍ରାରେ ଟୁର୍ ଆସିଛନ୍ତି।
ଏଇଭଳିଆ ସାମ୍ନା ଉଠେଇବୁ, ମଝିରେ ରହିଲେ କହିବ ସାମ୍ନା।
ମୁଁ ତ ଖାଲି ଏଇ ଜଣକ ଖାଲି ଉଠେଇବେ।
ଫଟୋ ଭିଡ଼ିଓ।
ମୁଁ ଖାଲି ଚୁଟି ସାଇଜ ଓ ଆ ଓହୋ, ଏତିକି ଏତିକି ସଜେଇ ସୁନ୍ଦର ଦେଖାଯିବ ବହୁତ। ହଁ, ଆଗରୁ କେଉଁଠି ଫଟୋ ଉଠଉଥିଲ ନା କ'ଣ ମ? ଆରେ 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 ଆରେ, ବସି ବସି ଉଠେଇକିନା ଉଠଉନୁ, ଶୋଇ ପଡ଼ୁନୁ ସେଠି। ହଁ, ଯା ଭାରି, ହଁ, ଭିତରେ ପଇଯା। ବାସ୍ ବାସ୍, ଗପୁଛ। ହଁ, ଯାଅ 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 ଯାଅ। ଆଉ କ'ଣ ତ ଶୀତ ଛାଡ଼ିନି, ମୋର ତ ବି ଶୀତ ଛାଡ଼ିନି ବୋଧେ। ଆଉ ଏମାନେ ଗାଇଜ ହେଉଛନ୍ତି ଦୁଇ ଜଣ ଯାକ ମାମୁଁ ଭଣଜା। ଭଣଜା ଚଙ୍ଗ ଚଙ୍ଗ ଛାଡ଼େନି, ମାମୁଁର ଫିଙ୍ଗା ଫୋପଡ଼ା ଜିନିଷ ଛାଡ଼େନି। ଦେଖ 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 ଦେଖ, ମୋବାଇଲ ଭିତରେ ପଶିଯାଅ ପୁରା। ହଁ, ମୁଁ ହିଁ ଦେଖିଛି, ମୁଁ ଦେଖନି। ରିଆଲିଟିରେ ଦେଖୁଛୁ, ଫଟୋରେ କ'ଣ ଦେଖିବି? ହଁ, ନାଚ। ଓହୋ, କ'ଣ ନାଚ!
ଗାଇସ୍, ଆମେ ଆମ ଗ୍ରୁପକୁ ନେଇକି ଆସିଯାଇଛୁ।
ଫଟୋ।
ଚାଲ ଗାଇସ୍, ଗାଡ଼ି ଚାଲ।
ଗାଡ଼ି ଗାଡ଼ି ଦେଖି ଯିବା କି ଗାଡ଼ି ଦେଖି ଯିବା?
ଆମର ତ ଗାଇଜ ଭୋକ ନକଲି ହେଲାଣି, କ'ଣ କହିବା। ବ୍ୟାକ୍ ସାଇଡ଼୍ରେ କ'ଣ କ'ଣ ଖାଲି କହି ପକେଇବୁ।
ଦେଖନ୍ତୁ ଗାଇସ୍, ପଛଆଡ଼େ କେମିତି ସମୁଦ୍ର ପୁରା ମାଡ଼ି ଯାଉଛି।
ଏଇ କଥା ବେଶୀ ଜାଣୁଛି, ଏଇ କଥା।
ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇ ଦଉଛି, ଦେଖନ୍ତୁ।
ଦେଖନ୍ତୁ ଭାଇ, ବର୍ତ୍ତମାନ ଆମେ ଏଠୁ ବାହାରିବୁ, ଯେହେତୁ ସମୁଦ୍ରରେ କିଛି ଭିଉ ନେଇଥିଲୁ। ଦେଖନ୍ତୁ।
ଚନ୍ଦ୍ରଭାଗାର
ମାନେ
ନଦୀ କୂଳରେ ବର୍ତ୍ତମାନ ଠିଆ ହେଇଛୁ।
ପୁରୀରେ।
ତ ବର୍ତ୍ତମାନ ଗାଇସ୍, ଗାଡ଼ି ପାଖକୁ ଆମେ ଯାଉଛୁ।
ଆମ ଗାଡ଼ି ଆମେ ଗାଡ଼ି ସେଠି ଲାଗିଛି।
ଟାଇମ୍ ଆଉଟ୍ ହେଇଗଲା। କାର କିଏ ଉଠଉଛି?
ଖିଲି ଖିଲି ହସ ଓ। ଆଉ ସେତିକି ମୋବାଇଲ ଭାଙ୍ଗିଯିବ ଯେ ତମେ।
ନାଇଁ,
ଆହୁରି କେତେ ପରିଷ୍କାର ହେବ ଫଟୋ ଯାକ।
ଓଇ, ଚାଲ ଯିବା, ଚାଲ। ଆସ ଆସ।
ଗାଡ଼ି।
ଟାଇମ୍ ଓଭର ସଲା ସିଏ।
ଏସବୁ ଗଲେ ନା ଆଉ ଯାଉ ଦେଖ ଟାଇମ୍ ଦେଖିବ।
ତ ଗାଇସ୍, ବର୍ତ୍ତମାନ ଆମେ ବାହାରିଲୁ।
ଚାଲ ଗାଇଜ୍, ଯିବା ବର୍ତ୍ତମାନ ଆମ ବସ୍ ବାହାରକୁ।
ବର୍ତ୍ତମାନ ମନ୍ଦିର ପାଖକୁ ଯିବା ନାଇଁ? ତ ତୁ ଏଠି କିଏ ଉଠଉଛୁ କି?
ଏଟା ଯାଉଛି କି ନାହିଁ ଗୋଟେ?
ମୋର ଜ୍ୟାକେଟ ମୋର ଦିଅନି।
କ'ଣ ବେ ଠେଲା ଫେଲା କରୁଛ?
ମୁଇଁ ଗୋଟେ ଗୁଗଲ ହେଇ ଯେ।
ଭୁଷୁଡ଼ିକେ ଠେଲି ତ ମତେ ଠେଲି ପକଉଛନ୍ତି।
ଝାଉଁ ବଣ ଆମ ଦେଖିକି।
ଚିହ୍ନିନ ମତେ? ଏମାନେ ଏମିତି ଫଟୋ ଉଠାଉଛି।
ଆଠୁ ଆଠୁ ଫାଠୁ ମାଡ଼ିକିନା ଫଟୋଟା ଉଠା।
ସେ ବସ୍ ପାଖରେ ପୁରା ଡେରି ହେଇନା ବସ୍ଟା ତ ଆଉ।
ତ ଏଇ ଗାଡ଼ିରେ ଗାଇଛି ଆମେ ଆସିଥିଲୁ ରାଜଶ୍ରୀ।
ଫଟୋ
ଆଉ ବର୍ତ୍ତମାନ ଆମ ଷ୍ଟାଫ୍ ସବୁ ଆସୁଛନ୍ତି, ଆସିଲେ ଆମେ ଏଠୁ ଯିବା କୋଉଠିକି ନା
ଝାଉଁ ସେ ଝାଉଁ ବଣ ଚଢ଼ି ଯାଇଥିଲି, ଏତେ ମଇଳା, ଏତେ ମଇଳା।
ଗାଇଜ୍, ବର୍ତ୍ତମାନ ଯିବା ନେକ୍ସଟ ଟ୍ରିପ୍ ଆମର।
ପଛଆଡ଼େ ଯୋଉ ଭାଇ ଜଣକ ଆସନ୍ତି,
ଚାଲନ୍ତୁ, ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ ହେଇଯିବ।
ଭଗବାନ।
ସେଠିକି ପହଞ୍ଚିଲେ ପୁଣି ଆପଣଙ୍କୁ ଆଉ କିଛି ନିଆରା ଜିନିଷ ଦେଖେଇବା। ଏଇ ହୋଟେଲରେ ଗାଇଜ୍ ବର୍ତ୍ତମାନ ଖାଇବା ଅର୍ଡ଼ର ଦେଇଦେଲୁ। ଆଉ ମନ୍ଦିର ଟିକେ ବୁଲି ସେଠୁ ରିଟର୍ନ ହେଲା ପରେ ଖାଇ ପିଇକି ବାହାରିବୁ ଭୁବନେଶ୍ୱର।
ପହଞ୍ଚିଗଲୁ କୋଉଠି ନା କୋଣାର୍କ ମାଉଣ୍ଟେନ୍ ହୋଟେଲ ପାଖରେ।
ଟିସୁ।
ଇଏ ଥିଲା ମାଉଣ୍ଟେନ୍ ହୋଟେଲ। ଏଠି ଆମେ ଟିକେଟ୍ ଫିକେଟ୍ ସବୁ କାଟି ଦେଇଛୁ ଖାଇବା ପାଇଁ।
ହୋଟେଲ ନାଁ ହେଉଛି ରୟାଲ ମାଉଣ୍ଟ ହୋଟେଲ।
ଯେହେତୁ 12 ଘଣ୍ଟା ଟୁର୍ରେ କେବଳ ଗୋଟେ ଟାଇମ୍ ଖାଇବୁ, ଆଟ ଟାଇମ୍। ସେ ଗୁଡୁ ଭାଇ।
ତ ଗାଇଜ୍, ଚାଲି ଚାଲି ବର୍ତ୍ତମାନ ଯାଉଛୁ।
ଇଏ
ବୁଲି।
ବୁଲି ଯାଉଛୁ ନା?
ଠିଆ ହେଇଛନ୍ତି କୋଣାର୍କରେ। ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ କୋଉଠିକି ନା ସୂର୍ଯ୍ୟ ମନ୍ଦିର ପାଖକୁ।
ବୁଲି ତ ଆସିଛି।
ଦୁଇ ଦୁଇ ରହିବାକୁ ପଡ଼ିବ, ଅଲଗା ଅଲଗା ରହିବାକୁ ପଡ଼ିବ।
ଖରା ଏତିକି ଝାଳ ବି ବାହାର କରିଦେଇଛି। ତ ଗାଇଜ୍, ମଜା ଲାଗୁଛି ଯେହେତୁ ଫାର୍ଷ୍ଟ ଟାଇମ୍ ଆମେ ଆସୁଛୁ। ମାମୁଁ ଭଣଜା ତ ଭଣଜା ଯାଉଛୁ। ଚାଲ।
ଭଲ ଭଲ ଜିନିଷ ସବୁ ବସିଛି ନାଇଁ?
କେତେ ଭେରାଇଟି ଭେରାଇଟି ଜିନିଷ, ମାନେ ମୁଁ ମୋ ଜୀବନରେ ଯୋଉଟା ଦେଖିନଥିଲି।
ତମେ ଧର ହବନି ନହେଲେ।
ଦେଖନ୍ତୁ।
ଧରିବ ନା ଚଷମା ଲାଗିବି।
ଚଷମା, ଗ୍ଲାସ୍ ଗ୍ଲାସ୍ ସବୁଆଡ଼େ।
ଗଲା ବେଳକୁ ନେଇକି ଯିବା କଣ କହିଲ?
କେତେ ଚଷମା ଲଗେଇବ ଲୋକଙ୍କୁ
ନାଇଁ ନାଇଁ,
ଗ୍ଲାସ୍।
ଜଗନ୍ନାଥଙ୍କ ମୂର୍ତ୍ତିକି ନେଇକି ଯିବା।
ଆଉ ଆମର
ସକାଳୁ ଆଜି ବହୁତ ଲୋକ ହେଇଗଲାଣି।
ଜିନିଷ ବସିଛି। ଆଉ ଆଗରେ ଦେଖନ୍ତୁ ଗାଇଜ୍, ଟାଇମ୍ ଆମକୁ ଅଳ୍ପ ଟାଇମ୍ ଦେଇଛନ୍ତି, ଅଳ୍ପ ପହଞ୍ଚିକି ଜାଗା ଭିଜିଟ୍ କରିକି ଅନୁମତି ଯେହେତୁ 45 ମିନିଟ୍ ଟାଇମ୍ ଅଛି ଟୋଟାଲ।
ମତେ ପଚାରିବନି। ବୁଝିଲୁ କି? ଫ୍ୟାମିଲି ଲୋକ ତ।
କୁଆଡ଼େ ଯାବା?
ଘର ଭିଡ଼ିଓ ବନେଇବା।
Hello, hello, hello guys.
ମୋ କ୍ୟାମେରା ବର୍ତ୍ତମାନ ଧରିଦେଇଛି।
ମୋର ଦେଖ।
ଭିଡ଼ ପ୍ରବଳ।
ଆଉ ମୁଁ ଆଗେ ଆଗେ ଚାଲିଛି।
ଚାଲେ ଗୁଡ୍ଡୁ ପରିବାର।
ଦୋକାନ ବସିଛି ଗୁଡୁ ଭାଇ।
ପରିବାର।
ମାନେ କିନ୍ତୁ ଭାଇ, ଯେଉଁ ଜିନିଷ ଆମେ ଦେଖିନଥିବୁ
କିଛି କୁହ ମାମୁଁ।
ବସି ସବୁ।
କିଛି କୁହ।
ଦେଖନ୍ତୁ ଭାଇ, ଦେଖନ୍ତୁ।
ଦେଖନ୍ତୁ କୋଉ ଭଳିଆ ଭଳିଆ ଜିନିଷ ସବୁ ବସିଛି, ମାନେ ୱାଣ୍ଡରଫୁଲ ଲାଗୁଛି।
ୱାଣ୍ଡରଫୁଲ।
ସବୁ ମ୍ୟାଚ ମ୍ୟାଚ। ଦେଖନ୍ତୁ ଭାଇ, କୋଉ ଭଳିଆ ସୁନ୍ଦର ସୁନ୍ଦର ଜିନିଷ ସବୁ ଥୁଆ ହେଇଛି।
ୱାଓ ଗାଇଜ୍।
ଏଇପଟେ ବି ଦେଖିପାରୁଥିବେ। ବର୍ତ୍ତମାନ ଗାଇଜ ନବଗ୍ରହ ଟେମ୍ପଲ ପୁରା ଗେଟ୍ରେ ପହଞ୍ଚି ଗଲୁଣି।
ଟୋପି, ଟୁପୁରି।
ଅମ୍ପାୟାର କ୍ୟାପ୍ ସେଗୁଡ଼ା।
चलिए।
ମନ୍ଦିର ଗେଟ୍କୁ ଏଠି ପାଣି
ତ ଏଇଟା ଦେଖିପାରୁଥିବେ, ହେଉଛି ନବଗ୍ରହ ଟେମ୍ପଲର ଗେଟ୍।
ଏଠୁ ଆମର ମନ୍ଦିର ଭିତରକୁ ମନ୍ଦିରର
ହଁ, ଅନ୍ ହେଲା ତ, ଅନ୍ ହେଲା।
ଆମ ଓଡ଼ିଶାର ଆମେ ଜାଣିଛୁ କୋଣାର୍କ ବିଷୟରେ।
इसको वाली चोरी
ସେମାନେ ବାହାରୁ ଆସୁଛନ୍ତି ସବୁବେଳେ, ସେମାନେ କ'ଣ
लेकिन आपका एग्जिट जो है इधर से होगा। जब एग्जिट लेंगे, दोनों होटल के बीच में से जो रास्ते में आए वैसे ही मेन रोड जाना है। उधर से जैसे आए बाएं तरफ, इधर से भी चलेंगे वही बाएं तरफ, लेकिन उस साइड रोड में होटल का नाम है the royal mount hotel. ध्यान में रखेंगे और ध्यान में रखें, आपके साथ एक गाइड साहब जा रहे हैं। जितना भी डाउट है उनसे पूछिएगा, कोई प्रॉब्लम पूछ नहीं पा रहे हैं, अगर याद से चला जाता है, गाड़ी में याद आता है तो मुझे पूछिएगा, कोई प्रॉब्लम नहीं। अगर आपके साथ एक फोटोग्राफर जाते हैं तो पहले फोटो खींचने से पूछिएगा, इतना सा एक को कितना रुपया है। इतना बड़ा भी खींचते हैं तो पहले पूछिएगा एक का कितना रुपया है, ध्यान में रखेंगे। और फोटो होटल में लेने के बाद उनको पैसा दीजिएगा, वही रॉयल माउंट के पास। चलिए।
ପୁରୀ ଟୋକା ନା ଯାହାହେଲେ।
चलिए गुड्डू परिवार।
ହାଇଟ୍ ଟିକେ ଅନ୍ ଅଛି ତ?
ଭୟଙ୍କର
ତ ଆପଣ ଦେଖିଲେ ସେ କେମିତି କ'ଣ ବୁଝେଇଦେଲେ। ଚାଲନ୍ତୁ ଯିବା ତାଙ୍କ ପଛେ ପଛେ।
ସେ ଯେଉଁ ନାଲି ଟୋପି ପିନ୍ଧିଛନ୍ତି, ସେ ଆମର ନୂଆ ଗାଇଡ଼ ମନ୍ଦିର ପାଇଁ ଭିତରକୁ।
ଆଗରୁ ଯାଅ।
କାଜୁ ଭୟଙ୍କର ବସିଛି, କାଜୁ ୱିଥ୍ ଜୁସ୍ ଭୟଙ୍କର। ଆଉ ଏ ଥିଲା ଆମ ଗୁଡୁ ଭାଇର ଚେହେରା ଟିକେ ଦେଖିଦିଅନ୍ତୁ। ମୋ ଚେହେରା ତ ଆପଣ ଦେଖୁଛନ୍ତି। ଯାଉ ଚାଲି ଚାଲି।
कैमरामैन फोकस करो। ओ शिव।
तो ये है मेन गेट।
ଚାଲନ୍ତୁ ଯିବା ଭିତରକୁ।
ওখানে টিকিট কাটছি, দাঁড়াও।
ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁଣି। ଆପଣଙ୍କୁ ମନ୍ଦିର ଟିକେ ଟିକେ ଦେଖାଯାଉଥିବ ଗାଇଜ୍। ଆଉ ଏଠି ଲୋକ ବହୁତ ମାତ୍ରାରେ ଆସିଛନ୍ତି। ତ ଭିତରର ସୁନ୍ଦର ଭ୍ୟୁ, ବଢ଼ିଆ ବଗିଚା ଫଗିଚା ହେଇଛି, ବହୁତ ସୁନ୍ଦର ଲାଗୁଛି।
ଏଇଟା ଥିଲେ ଆମ ପଇସା ଏଇଭଳିଆ ଅଛି।
ଗୁଡୁ ଭାଇ ଆଗେ ଆଗେ ଚାଲିଛନ୍ତି, ତାଙ୍କ ପଛେ ପଛେ ବିଶ୍ୱଜିତ ଚାଲିଛି, ତା ପଛରେ କାଳିଆ ଚାଲିଛି, ତା ପଛରେ ମୁଁ
ବହିରେ ଅଛି।
ଏଇଭଳିଆ ରାସ୍ତା, ଏଇଭଳିଆ ଗଛ ପତ୍ର ରାସ୍ତା ଅଛି।
ଅଛି, ମୋ ପଛରେ ରାହୁଲ ଅଛି।
ମୁଣ୍ଡି ତ ମୁଣ୍ଡି ତ ମାରାଇନି।
ଏଇଟା ତ ପେପର କପିଟା ଅଛି।
ମୁଣ୍ଡି ତ ମାରାଇନି।
ସବୁ ଫରେନର ମାନେ ଆସିଛନ୍ତି, ବାହାରୁ ଆସିଛନ୍ତି।
କାହିଁକି ତ ଦିଶୁନି। ଆଉ ମୁଣ୍ଡିଟା ମାରାଇନି ଯେ ଛୁଆକୁ କିନି ଖାଲି ବାଜିବା କଥା ବଡ ବଡ ଭିତର। ଆରେ।
ଖାଲି ଇଣ୍ଡିଆର ବି ନୁହଁ, ଇଣ୍ଡିଆ ବାହାରୁ ଲୋକ ଆସିଛନ୍ତି ଏଠି। ମାନେ ଓଭରଅଲ୍
ଏଇ ଦୂରରୁ ଫଟୋଟା ଭଲ ତମ ଦେଖୁନ।
ଯେତିକି ଜାଣିଛି ମିନିମମ୍
ଏଇଠୁ ଫଟୋ ଖିଚିବୁ ପୁରା, ଏଇଠିକି ପୁରା ମଜା ଦେଖିଲ ପୁରା।
ଚାରି ପାଞ୍ଚଟା କଣ୍ଟ୍ରି।
କିଛି କୁହ, କିଛି କୁହ ମାମୁଁ, କୁହ।
ଚାଲ, ଆଗ ଦୃଶ୍ୟ ଦେଖ।
ଆଉ ଦୃଶ୍ୟ କଣ ଦେଖିବ, ଲୋକ ଦେଖିଲେ ସିନା ଭଲ ଆଉ।
ସେଟା ଆମ ଓଡ଼ିଶା ପାଇଁ ଗର୍ବ।
ଗୁଡୁ ପୁରା ଲାଇନ୍।
ତ ବର୍ତ୍ତମାନ ଗାଇଜ ଲାଇନରେ ଠିଆ ହେବାକୁ ପଡ଼ିବ ଆଉ ଜଣା ପଇଲା।
ଗାଇଜ, ଅଲରେଡ଼ି ଗୋଡ଼ ହାତ
ମାନେ ମ୍ୟାକ୍ସିମମ୍ 5 ତ ମିନିମମ୍ କହିକି ମୋ ପାଟିରୁ କଥା ଛଡ଼େଇ ନେଇ ପଳେଇଲାଣି। ମୁଁ ଚୌକ। चलिए लाइन में चलिए, गुड्डू परिवार लाइन में।
ଗୁଡୁ ମାଷ୍ଟର।
ସିରିଏଲ ପା।
କୋଣାର୍କ ଆସିକି କୋଣାର୍କର ଚିତ୍ର
ଗୁଡୁ ପରିବାର କାଇଁ ଗଲେ? ଗୁଡୁ ପରିବାର ଆଉ
ଟିଭିରେ ଦେଖୁଥିଲୁ, ମୋବାଇଲରେ ଦେଖୁଥିଲୁ।
ତ ଲାଇନରେ ଗାଇଜ ଠିଆ ହେଇ ପଇଲୁ।
କୋଣାର୍କ ମନ୍ଦିର।
ଆସିକି ଆମେ ବର୍ତ୍ତମାନ କୋଣାର୍କରେ ଫାଇନାଲି ପହଞ୍ଚି ହିଁ ଗଲୁ।
ଆମେ ପହଞ୍ଚିନୁ।
ତମେ ପହଞ୍ଚିନ?
ନା, ପହଞ୍ଚିନୁ ଆମେ।
କାନ୍ଦ, ନେକ୍ସଟ ଟାଇମ୍ ପୁଣି ଧରିକି ଆସିବି।
ଯେତେବେଳେ ଆମେ ଟଚ୍ କଲେ ପହଞ୍ଚୁ।
ଦେଖୁନ।
ଟଚ୍ କରିପାରିବ।
ଅନ୍ ଅଛି।
ବନ୍ଦ କର।
ହେଲା ତ?
ବନ୍ଦ କର, ବନ୍ଦ କର।
ଅନ୍ ଅଛି ତ?
ଜିଲୁ ଚାଲେ କଣ ଜିଲୁ ପରିବାର ହେଲା।
ୟେସ୍।
ଜିଲୁ ପରିବାର, ୟେସ୍।
ବନ୍ଦ କର, ବନ୍ଦ କର।
ଚାଲୁ।
ହଁ, ବନ୍ଦ କର।
ଇଆଡ଼େ ଟିକେ ସିଧା କରୁନା ଲାଇନ୍ ନା, ତମର କି କାଡ଼ା ଦେଖୁଛି ଆମର।
କରିବେ ଭାଇ ଭଉଣୀ ଯାକ ଥକିକି।
ଲାଇନ୍ ଆମର।
ବନ୍ଦ କର।
ବର୍ତ୍ତମାନ ଗାଇଜ୍ ହେଇଗଲା ତ ଚାଲନ୍ତୁ।
जैसे के जैसे
ଦେଖିପାରୁଥିବେ। ପାଖରୁ ଦେଖନ୍ତୁ ଗାଇଜ୍, କେମିତି ଦେଖାଯାଉଛି ସବୁ। ଭାଇମାନେ ମୋତେ ବି ବିରକ୍ତ କରୁଛନ୍ତି ସବୁ। ସମସ୍ତେ ଭାଇ ଭିଡ଼ିଓ କରିବାରେ, ଫଟୋ କରିବାରେ, ଉଠେଇବାରେ ବ୍ୟସ୍ତ ଅଛନ୍ତି।
हाथी का प्रमुख
ତ ଇଏ ସବୁ ବୁଝଉଛନ୍ତି।
ये शक्ति व ताकत का प्रतीक।
କ'ଣ କେମିତି ସିଷ୍ଟମ ସବୁ ହେଇଥିଲା ମନ୍ଦିର, ତାକୁ କିଏ ବନେଇଥିଲା, କେମିତି ବନେଇଥିଲା, ତାର ସବୁ ଡିଟେଲ୍ସ ବୁଝଉଛନ୍ତି।
व दौलत का प्रतीक। जब एक आदमी का पास धन शक्ति एकत्र हो जाती है, आदमी का अहंकार होती है। जिसका ही अहंकार होती है, इसका ही पतन होती है। तो भगवान बोलती है, मंदिर के अंदर में जाने से अहंकार को मंदिर का बाहर में परित्याग करेंगे, मंदिर के अंदर में आ जाएंगे तो हमको भगवान का दर्शन मिलेंगे।
ଏଠି ସବୁ ଯେତେ ଅଛନ୍ତି ସବୁ ବାହାର କଣ୍ଟ୍ରିର ଲୋକମାନେ।
गर्व अहंकार करने से आदमी का विनाश।
ये उसको उन लोगों को सब हिंदी में समझा रहे हैं वो।
ଆସ।
यहाँ पे सिर्फ हम चार और कपल दो है जो उड़िया है।
ଓଇ।
और सब
ଆଉନ କ'ଣ ପାଇଁ?
जिसको समझ नहीं आता ज़्यादातर उड़िया हिंदी मिक्सिंग बोलते हैं।
ଏଇଠୁ ଇଆଡ଼େ ଆସ ବୋଲେ। କଣ ଖାଇଯିବ ଏ ଶୁଣୁନାହାନ୍ତି ଭଲ ଭଲ କଣ ଯା ଇଆଡ଼େ ସିଆଡ଼େ ପଳଉଛି ଖାଲି।
ମୋର ଆଜି ବଦଗୁଣ କିନ୍ତୁ ମୁଁ
ତ ଗାଇସ୍ ଦେଖ ବର୍ତ୍ତମାନ।
ବାହାରକୁ ଗଲେ ମୋ ପାଟିରୁ ବି ପ୍ରାୟତଃ ହିନ୍ଦୀ ହିଁ ବାହାରିଯାଏ। ଯେହେତୁ ମୋ ଆଖପାଖ ଲୋକ ସମସ୍ତେ ହିନ୍ଦୀ କହନ୍ତି, ସେଥିପାଇଁ ମୁଁ ବି ହିନ୍ଦୀ କହିଦିଏ ଆଉ ମୋ ପାଟିରୁ ସେଇଟା ଅଟୋମେଟିକାଲି ବାହାରିଯାଏ।
ଆସ ନଜର ନା ବୋଲେ ଇଆଡ଼େ ଯିବା ବୋଲେ ଆଉ।
ଦେଖନ୍ତୁ ଗାଇସ୍, କେମିତି ପାର୍କରେ ଆମେ ବୁଲୁଛୁ ଆସିକି।
Hello guys.
Konark ଟେମ୍ପଲର।
नाम होती है सूर्य भगवान का मंदिर।
ଆମ ଗାଇଡ଼ ବି ସବୁଆଡ଼େ ଆମକୁ ନେଇକି ବୁଲିକି ସବୁ ଦେଖାଉଛି।
सात घोड़ा का महत्व होती है, सप्त दिन, सप्त रंग, सप्त ऋषि।
ମନ୍ଦିରର ଆମେ ଦକ୍ଷିଣ ପାର୍ଶ୍ୱକୁ ପଳେଇ ଆସିଲୁ।
जैसे हमारे एक महीना में होती है पक्ष, कृष्ण पक्ष और शुक्ल पक्ष, दाहिने पक्ष में 12 चक्र, दाहिने पक्ष में 12 चक्र। इसका अंदर में जो सूर्य भगवान का मूर्ति था, जो मंदिर टूट गया, ये मूर्ति अभी जगन्नाथ मंदिर के अंदर जाकर पूजा होती है।
କିଛି ବୁଝଉଛି।
सूर्य भगवान का मूर्ति दिखाएंगे, जिसे कि आदमी का तीनों स्टेज होती है, बच्चा, जवान और वृद्ध। सूर्य भगवान एक दिन में तीन रूप होते हैं, सुबह का, दोपहर और शाम का।
ତ ଦେଖନ୍ତୁ ଗାଇସ୍, କେମିତି କ'ଣ ହେଇଛି ମନ୍ଦିର।
आपको समय बताएंगे सूर्य घड़ी और एक
ସିକ୍ରେଟଲି ସବୁ ଏଗୁଡ଼ାକ।
ଚାଲନ୍ତୁ ଗାଇସ୍, ଯିବା।
କିନ୍ତୁ ସେତେବେଳେ ସମୁଦ୍ର ପାଖାପାଖି ବୋଧେ ଥିଲା।
ତିନିଟା ରୂପ ଦେଖିବା, ଆସନ୍ତୁ।
ବର୍ତ୍ତମାନ ଚନ୍ଦ୍ରଭାଗା ନଦୀ କୂଳକୁ ଏତେ ବଡ଼ ତ
କମ୍ ଫାଷ୍ଟ। ଯେତେବେଳେ ଭିଡ଼ିଓଟା ଆଣୁଛନ୍ତି କି ଆଣିବ, କ୍ଲିଅର ଆଣିବ।
ତମେ ତମ ମୋବାଇଲ
ଏତେ ବଡ଼ କିଏ ନାହିଁ ଯେ ସେ କୋଣାର୍କ ମୁଣ୍ଡି ମାରିଲା ଯାଇ ଡାଇରେକ୍ଟ ଚନ୍ଦ୍ରଭାଗାରେ ପଡ଼ିଲା, ସେମିତି ନୁହଁ। ତଥାପି ନଦୀ ଭିତରେ ହିଁ ଥିଲା ଚନ୍ଦ୍ରଭାଗା ନଦୀ କୂଳରେ।
ଦୂରରେ।
ଦେଖିପାରୁଥିବେ, ଆମେ ଚନ୍ଦ୍ରଭାଗା ନଦୀ ପାଖାପାଖି ବହୁତ ଦୂରରେ ଅଛୁ, ବହୁତ ବାଟ।
ଦୂରରେ ଟିକେ ରହିଲେ ସିନା ଭଲ ଲାଗିବ, ଆଉ ଯାଉନି ଆଉ।
ସେଗୁଡ଼ାକ ସବୁ ହେଇଗଲାଣି, ମାର୍କେଟ ଫାର୍କେଟ ହେଇଗଲାଣି, ଘର ଦ୍ୱାର ହେଇଗଲାଣି। ତ ସେତେବେଳେ ଟାଇମ୍ର ଏଇଖୁଣି ଟାଇମ୍ର ବହୁତ ତଫାତ୍ ଅଛି। ତାପରେ କୋଣାର୍କ ମନ୍ଦିର କାମ ବି ବର୍ତ୍ତମାନ ଚାଲିଛି, ଆହୁରି ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା ଚାଲିଛି। ଆଉ କିଛି ମୂର୍ତ୍ତି ଅଛି ଖସିଗଲାଣି ବି, ଯେହେତୁ ପଥର ତିଆରି ଥିଲା, ଏତେ ବହୁତ ବର୍ଷ ରହିଗଲାଣି, ଯୁଗ ବିତିଗଲାଣି କମ ସେ କମ। କିଛି ମୂର୍ତ୍ତି ଅଛି ଖସିଗଲାଣି। ଆଉ ଏଠି ଆମର ଦେଖିପାରୁଥିବେ ଆପଣମାନେ, ଯେଉଁ ଚକ୍ର ରହିଛି, ଚକ୍ରର ଟାଇମ୍ କେମିତି ଜଣାଯାଏ ଚକ୍ରରେ ସେତେବେଳେ
जो मंदिर को बना दिया।
ଦେଖିପାରୁଥିବେ। ଆଉ ସେଇ ଯେଉଁ
राजा रानी, राजा नरसिंह का नाम तो सीता देवी।
ଦେଖାଯାଉଛି ଆମର ଖାଲି ଜାଗାଟା, ସେ ଜାଗା
हाथी का सामने जो जिराफ खड़ा हुआ है,
ନାହିଁ ଆଉ ମୂର୍ତ୍ତି ସେ।
ऊपर में ड्रैगन, तो ड्रैगन है तो चाइना, जिराफ है तो अफ्रीका।
ଏମିତି ଗାଇସ୍ କିଛି ଥିଲା କୋଣାର୍କ ଟେମ୍ପଲର ଦୃଶ୍ୟ।
तो भारत के हिस्ट्री बोलते हैं था साउथ अफ्रीकन चाइना का साथ।
ହ୍ୟାଲୋ ହ୍ୟାଲୋ,
ଗାଇଜ, ଆପଣ ଦେଖିଲେ କେମିତି ହେଇଛି, ଦେଖନ୍ତୁ ଟୋଟାଲ ଦେଖା। ଆସନ୍ତୁ ଦେଖିବା ଆଉ କିଛି।
ये होती है पूर्व दिशा। जब पे सूरज का किरण आ जाएंगे, सूर्य का किरण तो इसका ऊपर गिरा हुआ है, एक्सिस का ऊपर गिरा हुआ है, तो एक्सिस का छाया तो उधार गिरा हुआ है ये जगह में लगाया। तो इनका छाया सुबह के ये सेंटर नजर आएंगे सुबह से। सूर्य उदय का बाद सूर्य जाती है पश्चिम दिशा, तो इनका छाया है तो उल्टा हुआ।
ଚାରିଟା ଅଛି, ପାଞ୍ଚଟା।
ये सेंटर डिफरेंट 3 घंटा का, ये छोटा वाला डंडा लगा हुआ 1.5 घंटा का, तो 6, 7:30, 9, 10:30, 12, 1:30, 3, 4:30 और 6। हम लोग को नहीं घंटा में मिनट व्यवहार करते हैं, तो मिनट कैसे मालूम होगा? ये जो बॉल है ना, प्रत्येक सेंटर से प्रत्येक सेंटर आपको मिलेगा 60 बॉल, 60 गुलिया। एक गुलिया का कीमत होती है 3 मिनट। तो ये 6, 7:30, ये हो गया 9। ओके, 9 से कितना बॉल आगे होते काउंटिंग कीजिए।
ଏତେ ହେଲା ହବନି ଆମ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 17 डॉट्स होती है। ओके, तो 17 इंटू 3
ମୁଁ ବାହାରକୁ ଯାଏ, କଲ୍ କରିବି।
51। तो 10 बजने के लिए अभी 9 मिनट काफी होगा, तो 1 2 मिनट आगे, 1 2 मिनट।
ଆଡ଼େ ଭଲ ଧୁଆ ଧରି ଯୋଡ଼ା ଉଠେଇବା।
जैसे आदमी का तीनों स्टेज होती है, बच्चा, जवान और बूढ़ा। सूर्य भगवान के दिन में तीन रूप होते हैं, सुबह का, दोपहर और शाम, दोपहर और मध्याह्न सूर्य। ये पीछे था सूर्य भगवान का दो पत्नी थी, छाया देवी, संध्या देवी। दोनों मंदिर टूटन का बाद दोनों स्टैचू कलकत्ता नेशनल म्यूजियम रखा हुआ है। छाया देवी लड़का का नाम होता शनिदेव, संध्या देवी लड़का का नाम था यमराज। एक लड़की तो यमी, दूसरा नदी।
ଗାଇସ୍, ଦେଖନ୍ତୁ କେମିତି ସୁନ୍ଦରିଆ ମନ୍ଦିର।
ସୁନ୍ଦର ମନ୍ଦିର, ସୁନ୍ଦର ନା ସୁନ୍ଦର ମନ୍ଦିର।
କୋଣାର୍କର ଏଇଟା ମୋର ଫାଷ୍ଟ ବ୍ଲଗ୍। ଆପଣ ଆସନ୍ତୁ, ଦେଖିବେ, ଆହୁରି ଆନନ୍ଦ ଲାଗିବ। ନିଜେ ଆସିଲେ ରିଏଲାଇଜ୍ ହୁଏ କ'ଣ ଜିନିଷଟା କ'ଣ। ଆପଣ ଆସନ୍ତୁ, ବହୁତ ଭଲ ଲାଗିବ।
सूर्या भगवान का मूर्ति शाम का सूर्या तो घोड़ा का ऊपर बुझा बैठा हुआ है जी। चार मंदिर टूट गया, सामने एक ही मंदिर बचा था। ये मंदिर को बचाने के लिए 1903 में इनका गेट को बंद करके इसका अंदर में रेती भरा हुआ है, इसका मंदिर सब लेकिन मंदिर खुला हो जाएगा 2028 में। सब लोग मंदिर के अंदर प्रवेश करेंगे। बंद हुआ 1903 में, अभी काम चालू होगा, एल का काम चालू।
ଆର ଥର ବି ଯାଇଥିଲୁ ଯେ କହିଲେ 2026ରେ ଖୋଲିବ। ଏଥର ହେଲେ 2000।
ଗାଇସ୍, ଆପଣମାନେ ଦେଖିଲେ ଏମିତି ସବୁ ବତଉଛନ୍ତି ଗାଇଡ଼ ମାନେ, ଟ୍ରେନିଂ ଗାଇଡ଼ କରୁଛନ୍ତି। ବର୍ତ୍ତମାନ କିଛି କାମ ଚାଲିଛି କୋଣାର୍କ ମନ୍ଦିରର। ଆଉ 2028କୁ ୟାଙ୍କର ମନ୍ଦିର ଖୋଲିବ ବୋଲି କହୁଛନ୍ତି ବି। ତ ଦେଖିବା, ଚାଲନ୍ତୁ ଆଗକୁ।
के लिए फेमस होते हैं कन्याकुमारी। क्यों ना ये भारत का पूर्व दिशा में ये जगह का नाम होती है कोणार्क। कोना होती है ज्योमेट्रिकल एंगल पर कॉर्नर अर्क होते सूर्य, तो वही जगह में पहला सूर्य उदय होती। मंदिर का अंदर में जाने का रास्ता बंद और ये मंदिर का ऊपर में अलाउ नहीं। कौन सा मंदिर का ऊपर में अलाउ नहीं। अभी आप लोगों को मिलेंगे 15 से 20 मिनट फैमिली का साथ फोटो फोटो खिंचवाने के लिए। फोटो फोटो खिंचवाने का बाद ये लेफ्ट साइड ही बाहर में जाने का रास्ता, बाहर ऊपर में जो अम्ब्रेला लगा हुआ ना, ये एग्जिट का रास्ता बाहर में। बाहर में तो नवग्रह का मंदिर है। ये नवग्रह का मूर्ति पहले मंदिर के अंदर में थी। जब मंदिर टूट गया, पंडित जी लोग को लेके बाहर में पूजा करती है। जिसको दर्शन करना करेंगे, नहीं तो सीधा जाएंगे होटल। 15 से 20 मिनट घूमने के बाद होटल के पास आ जाएंगे। जय जगन्नाथ।
ଜୟ ଜଗନ୍ନାଥ।
ଟିକେ ଟିକେ।
ଚલો।
ତ guys, ଆମେ ବାହାରିଲୁ ଏବେ ଉପରେ ଫଟୋ ହେଇଯିବ। ଆମେ ବାହାରିଲୁ ଆମେ।
ତ ଗାଇସ୍, ଯାହା ଗାଇଡ଼ କହିଲେ ଆପଣମାନେ ବୁଝିପାରିଲେ।
ହଁ, ଯୋଉ ଯାଅ ତମେ ଆଉ ଚାଲ, ଟିକେ ପଦ କହିବ, ଟିକେ ପଦ ମାରିଦବ। ଦେଖ ଗୋଟେ ଚିସ୍।
ତ ଗାଇସ୍, ସବୁ କାମ ଚାଲିଛି ବର୍ତ୍ତମାନ।
ଆସ।
ଚାଲ ଯିବା ଗାଇସ୍, ଆଗଆଡ଼େ ଦେଖିବା, କର୍ଣ୍ଣର ଦେଖିବା, ପାର୍କ ଆଡ଼େ ବୁଲିଦେବା।
ଧୀରେ ଆସ।
ତ ଇଏ ଥିଲା ଗାଇଜ୍ ପାର୍କର ଦୃଶ୍ୟ। ଦେଖନ୍ତୁ କେତେ ମନୋରମା ଲାଗୁଛି କୋଣାର୍କର।
ଆପଣମାନେ ବି ଏନ୍ଜୟ କରିବେ।
ଦେଖିପାରୁଥିବେ କୋଉଭଳି ସୁନ୍ଦର ଲାଗୁଛି। ଆରେ ବିଶ୍ୱଜିତ କି ଧର କୁଆଡ଼େ କୁଆଡ଼େ ଗଲେ ରେ? ତ ଗାଇଜ, ଏମିତି କିଛି ଥିଲା। ଆ ଇଆଡ଼େ ଆସ। ଓଇ, ତମେ ଅନ ଯେଉଁ ମୋ ଠୁଆ କରୁଛନି କି, ଲେଟ୍ ହେଲେ ଫସିଯିବ। ମୁଁ କହୁଛି ଯାଇପାରିବନି ଗଣେଶ ହାତରେ। ବହୁତ ବାଟ ବୁଲିବାର ଅଛି ଆଜି। ଚଟଟା ସାର ଆସ। ଦେଖ, ଯେମିତି କହିଥିଲି ଏମିତି।
ସୁବିଧା ହଉଛି କମ ଖର୍ଚ୍ଚ। ଟଙ୍କା 200 ଦେଲେ ଆସି କଟକ ଯିବା ଆସିବା 200 400। ଟ୍ରେନରେ ଖାଇବା ପିଇବା ଧର 500।
ଧରିଦେବ ମୋବାଇଲ ନା ଓ କିରା ବାଲା ବନଉଛ ବ୍ଲଗ? ଏଟା ଖାଲି ହଲୁଛି, କିଛି କିଛି ଆସୁନି।
ଟିକେ କୁହ।
ମୋବାଇଲ ଏମିତି ଧରିବ ନା ଆଉ।
ହେଲା।
ହେବା ଧରିବ।
ସେଇଠି ଫଟୋ ଉଠେଇ ଦିଅ।
ହେଲା। ତ ଗାଇଜ୍, ବର୍ତ୍ତମାନ ଆପଣଙ୍କୁ ଦେଖେଇଲି କୋଣାର୍କର ସବୁଆଡ଼େ ବୁଲିଦେଲି, ଦେଖେଇଦେଲି। ଆଉ ବର୍ତ୍ତମାନ ଆମେ ଏଠୁ ବାହାରୁଛୁ ଆମ କ୍ୟାଣ୍ଟିନ୍ କି, ସେ ରେଷ୍ଟୁରାଣ୍ଟରେ ଖାଇବା ଖାଇଦେଇକି ପୁଣି ବାହାରିଛୁ ଭୁବନେଶ୍ୱର। ତ ଚାଲନ୍ତୁ ଗାଇଜ୍, ଯିବା। ସେଠି ଗଲେ ରେଷ୍ଟୁରାଣ୍ଟରେ ଦେଖା ହେବ, ତାପରେ ବସ୍ରେ ଜର୍ଣ୍ଣି କରିବା। ଓକେ ଗାଇଜ୍, ରହୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର। ସେକେଣ୍ଡ ବ୍ଲଗ୍ରେ ଆପଣଙ୍କର ଆସିଯିବ। ଏ ବ୍ଲଗ୍ ପାଇଁ ଏତିକି।